ଶୁଭ ସକାଳ ସାଙ୍ଗମାନେ। ସକାଳୁ ଉଠି ଆମେ ସବୁ କାମ ସାରି, ଖାଇ ପିଇ ସାରି, ଜଳଖିଆ ଖାଇସାରିଲା ପରେ ତାପରେ ସାଇନା ଶ୍ରେୟାନକୁ ଗାଧୋଇଥିଲି। ଶ୍ରେୟାନକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଉଛି, ତାକୁ କକ ଲଗାଇ ଦେଉଛି। ତାପରେ ମୁଁ ଗାଧେଇବି।
ତାପରେ ଆପେ ଆପେ ମତେ କାଟିଦେଲେ।
ମୁଣ୍ଡରେ ପାଣି ଢାଳି ଦେଇଛି। ସେ ଏତେ ଜୋର ଥଣ୍ଡା ହେଉଛି, ଥଣ୍ଡା ଲାଗୁଛି ଯେ ତଥାପି ତାକୁ ମାନେ ଥଣ୍ଡା ଲାଗୁନି। ସେ ମୁଣ୍ଡରେ ଆଉ ଦେହରେ ଏତେ ପାଣି ଢାଳି ହେଉଛି ଯେ ତ ଥଣ୍ଡା ଏବେ ଛାଡ଼ିଛି, ଫେର ଢାଳି ହେଉଛି।
ତ ପୁରୁଣାଟା।
ଏପଟେ ବର୍ଷା ପାଗ କାଉଁଳେଇଛି, ପୁରା ବର୍ଷା ଉଠେଇଛି। ସେଥିପାଇଁ ସମସ୍ତେ ହଇରାଣ, ବହୁତ ହଇରାଣ ହେଉଛନ୍ତି। ତାଙ୍କ ଧାନ ଫାନ ସବୁ ନେଇ ଆସି ସବୁ ମାନେ ହେଉଛନ୍ତି। ଧାନ ମେସିନ୍ ନେଇକି ସବୁ ଧାନ ଅଲଗା, କୁଟା ଅଲଗା ସବୁ କରିଦେଉଛନ୍ତି। ଘରକୁ ଧାନ କେମିତି ଅମଳ କରି ନେଇଯିବେ। ପୁଣି ବର୍ଷା ଉଠେଇଛି। ଧାନ ଆଗେ ବେଙ୍ଗଳା ପଡ଼େ, ପୁଣି ବଳଦ 3, 4, 5 ତାଙ୍କ ପଛରେ ଏମିତି ଚାରିକର ବୁଲେ। ଆମେ ବି ଛୁଆ ବୁଲିଛୁ ଛୋଟବେଳେ। ମଝିଆ ବାପା ଏମିତି କରନ୍ତି, ଆମେ ତାଙ୍କ ପଛପଟେ ବୁଲିଛୁ, ବେଙ୍ଗଳା ପଛ, ବଳଦ ପଛପଟେ। ଯିବା ଏମିତି ହେଲା ଯେ ଟେକ୍ନିକାଲ ଏତେ ଆଗେଇ ଗଲା ଯେ ଦେଖୁନାହାନ୍ତି କେମିତି ମାନେ ଏପଟେ କୁଟା ବାହାରୁଛି, ସେପଟେ ଧାନ ବାହାରୁଛି। କେତେ ସୁନ୍ଦର ଦେଖାହେଉଛି। ପୁଣି ପବନରେ ପୁରା ଉଡ଼ି ଆସୁଛି କୁଟା। ଏତିକି ଆମେ ଆସିଛୁ ବୁଲିବା ପାଇଁ। ଶ୍ରେୟାନ, ମୁଁ, ସାଇନା ସବୁ ବୁଲିବାକୁ ଆସିଛୁ। ରାସ୍ତା କର ଏଇସବୁ ରାସ୍ତା ଆପଣମାନେ ଦେଖିଛନ୍ତି, ଆଗ ଭିଡ଼ିଓରେ ଦେଖିଛନ୍ତି। ସବୁ ରାସ୍ତା କାମ ହେଉଥିଲା, ମହରମ ଫହରମ ସବୁ ତଡ଼ା ହେଇକି ଇଏ ହେଇଥିଲା। ଆଉ ଏବେ ପୁରା ରାସ୍ତା ସବୁ ହେଇଯାଇଛି, ବହୁତ ସୁନ୍ଦର ଦେଖାହେଉଛି ରାସ୍ତା ସବୁ। ଆଜି ଏ ଧାନ ଏଇ ଗାଡ଼ି ଫାଡ଼ି ସବୁ ଛିଡ଼ା ହେଇଛି ବୋଲି ଠିକ୍ସେ ଦେଖା ହେଉନି। ମୁଁ ଆର ଭିଡ଼ିଓରେ ଆଣି ତ ଆପଣମାନଙ୍କୁ ଦେଖେଇବି। ଆଉ ବାପା ଆଣିଲେ ଚୁନା ମାଛ। ଆମେ ରୋଷେଇ ସରିଥିଲା, ଖାଇ ପିଇ ସାରିଥିଲୁ। ବାବା ଘରେ ଚୁନା ମାଛ ଆଣିକି ଆସିଲେ, ତାକୁ ମୁଁ ବସି ବାଛିଲି।
I, ଏଠି କଣ୍ଟିଆ ମାଛ ଅଛି ମା। 24 ସେକେଣ୍ଡ।
ବଛା ସରିଗଲା, ତାପରେ ଧୁଆ ଚାଲିଲା।
ସେଇଆ। ତତେ ବି କରିଛି ହେଲା କି?
ବୋଉ ଭଲସେ ପାଣି ନିଗାଡ଼ିକି ନେଇଗଲା। ଲୁଣ ହଳଦୀ ଗୋଳେଇ
ନେଇକି ଗଲାଣି।
ଗ୍ୟାସରେ କଡ଼େଇ ବସେଇଲା, ବସେଇକି ତାପରେ ଭାଜିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।
କଣ କଣ କେଜାଣି ନେଇକି ସବୁ ପଳଉଛନ୍ତି।
ଖଚି ଦେବି। କଣ ହଉଛି ସେ ଟୋକା ପାଗଳ?
ଆଜି।